ବର୍ତ୍ତମାନ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଫଳରେ ବର୍ତ୍ତମାନ ଯେଉଁ ବାଲେଶ୍ୱରରେ ଗତକାଲି ଠାରୁ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ତେଲ ସରିବା ଆରମ୍ଭ ହେଲାଣି। ଯଦି ଆମର ଆଜିର ଅଭିଜ୍ଞତା କଥା କହିବା, ଆମେ ଖବର ପ୍ରସାରଣ ପାଇଁ ମଧ୍ୟ ଆମକୁ ମଧ୍ୟ ଯିବାକୁ ପଡ଼ିବ। ତେଣୁ ଆମେ ମଧ୍ୟ ନ୍ୟୁଜ୍ କରିସାରି ତେଲ ପକାଇବାକୁ ଦେଖିଲା ବେଳକୁ ଟାଙ୍କିରେ ତେଲ ସରିଗଲା। ତ ସମାନ ସ୍ଥିତି ହେଉଛି ବର୍ତ୍ତମାନ ଗ୍ୟାସ୍ ଡିପୋ ମାନଙ୍କରେ। ବାଲେଶ୍ୱରରେ ବର୍ତ୍ତମାନ ସହରାଞ୍ଚଳରେ କେବଳ ଯେଉଁ ତିନୋଟି ଗ୍ୟାସ୍ ଏଜେନ୍ସି ଅଛି, ଏଚପି, ଭାରତ ବା ଇଣ୍ଡିଆନ କଥା କୁହନ୍ତୁ, ପ୍ରାୟ ଡେଲି 4000ରୁ ଉର୍ଦ୍ଧ୍ୱ ଟାଙ୍କି ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଭାରତ ଗ୍ୟାସ୍ ଏଜେନ୍ସିରେ ଅଛୁ। ଏଠାରେ ସବୁ ଟାଙ୍କି ଦେଖନ୍ତୁ, ଯେତେ ଗାଡ଼ି ଲୋଡ୍ ହେଇଛି ପାଖାପାଖି ଏଇଠୁ ହିଁ ଆଜି 250ରୁ 300 ଡିଷ୍ଟ୍ରିବ୍ୟୁଟର, ସବୁ ଟାଙ୍କି ଯାହାକି ବର୍ତ୍ତମାନ ଏଠି ଖାଲି ପଡ଼ିଛି। ସେ ଆପଣଙ୍କର ଘରୋଇ ଡୋମେଷ୍ଟିକ୍ ହଉ କି କମର୍ସିଆଲ ହଉ, ସବୁ ଟାଙ୍କି ଖାଲି, ଟାଙ୍କିରେ ନାହିଁ ବର୍ତ୍ତମାନ। ତ ଏଠି ଅଛନ୍ତି ଏଜେନ୍ସି ଅନର ଅଛନ୍ତି, ତାଙ୍କୁ ପଚାରିବା। ଗ୍ୟାସ୍ ଟାଙ୍କି ବର୍ତ୍ତମାନ ଖାଲି ଅଛି, ଲୋକ ପାଖରେ କେମିତି ପହଞ୍ଚାଯିବ, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନମସ୍କାର, ମୁଁ ତ୍ରିଶକ୍ତି ଭାରତ ଗ୍ୟାସ୍ ବାଲେଶ୍ୱରରୁ କହୁଛି। ଦୀର୍ଘ 2 ଦିନ ଧରି ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଯୋଗୁଁ ଆମ ପାଖରେ କୌଣସି ଲୋଡ୍ ପହଞ୍ଚି ପାରୁନି। ଆମର ବର୍ତ୍ତମାନ ଡିପୋ ଖାଲି ହେଇଯାଉଛି। ଆମେ ଜନସାଧାରଣଙ୍କୁ ତାଙ୍କର ରିକ୍ୱାରମେଣ୍ଟ ମୁତାବକ ଆମ ଗ୍ୟାସ୍ ଯୋଗାଇ ପାରୁନୁ। ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ପ୍ରତ୍ୟେକ ଦିନ ପାଖାପାଖି କେତେ ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟ କରାଯାଏ?
ଆମର ଯେଉଁ ଏଇ ଡିଷ୍ଟ୍ରିବ୍ୟୁଟର 250ରୁ 300 ଟାଙ୍କି ଡିଷ୍ଟ୍ରିବ୍ୟୁଟ କରାଯାଏ।
ପାଖାପାଖି ବାଲେଶ୍ୱର ସହରାଞ୍ଚଳରେ କେତେ ସିଲିଣ୍ଡର?
ବାଲେଶ୍ୱର ସହରରେ 3000ରୁ ଉର୍ଦ୍ଧ୍ୱ, ଆମର 4000 ପାଖାପାଖି ଯେଉଁ ଟାଙ୍କି ପ୍ରତିଦିନ ଦିଆଯାଏ। ଯେ 2 ଦିନ ଯୋଗୁଁ ଟାଙ୍କି ରୋଡ଼ରେ ରାସ୍ତାରେ ଅଟକିକି ରହିଛି, ତେଣୁ ଆସିପାରୁନି। ତେଣୁ ଆମେ ଜନସାଧାରଣ
ଲୋକଙ୍କର ବାରମ୍ବାର ଫୋନ ମଧ୍ୟ ଆସୁଛି, ଆମେ ଦେଖୁଥିଲୁ। ଏବଂ ଏଇଠି ଜଣେ ଭଉଣୀ ମଧ୍ୟ ଆସିଛନ୍ତି ସିଲିଣ୍ଡର ନେବା ପାଇଁ, ତାଙ୍କର ସିଲିଣ୍ଡର ସରିଯାଇଛି, ଗ୍ୟାସ୍ ସରିଯାଇଛି। ତ ଆପଣ ବର୍ତ୍ତମାନ ଆସିଛନ୍ତି ଏଠି ନେବା ପାଇଁ, ଏଠାରେ ଗ୍ୟାସ୍ ଅଛି କି?
ନାଇଁ, ଏଠି ଗ୍ୟାସ୍ ନାହିଁ।
ତ ଆପଣ ନିଜେ ସିଲିଣ୍ଡରକୁ ବୋହିକିରି ଆଣିଛନ୍ତି, ଏଠି ଗ୍ୟାସ୍ ଭର୍ତ୍ତି କରିକି ନେବେ। ଗ୍ୟାସ୍ ସରିଯାଇଥିଲା?
ହଁ, ଗ୍ୟାସ୍ ସରିଯାଇଛି।
ତ ଆପଣ ପୂର୍ବରୁ ବୁକିଂ କରିଥିଲେ କି ନା ଆପଣ ଜାଣିନଥିଲେ ଆଜି ଏମିତି ଗ୍ୟାସ୍ ମିଳିବ କି ନାହିଁ?
ଆମେ ଜାଣିନଥିଲୁ, ହଠାତ୍ ଆଜି ଆସିଲୁ ବୁକିଂ କରିକି ସଙ୍ଗେ ସଙ୍ଗେ ନେବୁ ବୋଲି, ତ ଦେଖିଲା ବେଳକୁ ଗ୍ୟାସ୍ ନାହିଁ।
ତେବେ ଆପଣଙ୍କର ଏଇ ସିଙ୍ଗଲ ସିଲିଣ୍ଡର ବୋଧ ହୁଏ?
ଆଜ୍ଞା।
ତ ଆଜି ତ ଏଠି ଗ୍ୟାସ୍ ମିଳିଲାନି, ତ କେତେ ବାଟରୁ ଆପଣ ଏ ସିଲିଣ୍ଡର ଧରିକିରି ଆସିଥିଲେ?
ହବ 3 କିଲୋମିଟର ହବ, 3-4 କିଲୋମିଟର।
ତ ସିଲିଣ୍ଡର ଯେତେବେଳେ ଆପଣ ପାଉନାହାନ୍ତି, ତ ଆଜି ତ ନିହାତି ଭାବରେ ଗୋଟେ ରୋଷେଇ କରିବା ଅସୁବିଧା ହବ ବା ଆପଣଙ୍କୁ ଯୋଉଠି ଯିବାର ଥିବ ରୋଷେଇ କରି ଯିବା ତ ସମ୍ଭବ ହେଇପାରୁନି। ତ କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ କରିବା, ଚୁଲିରେ ରୋଷେଇ କରିବାକୁ ପଡ଼ିବ ଆଜି, ଆଉ କ'ଣ କରିବା।
ଶୁଣୁଥିଲେ ମୁକେଶ ପ୍ରତିକ୍ରିୟା ଯେ ସିଲିଣ୍ଡର ନେବାକୁ ଆସି ମଧ୍ୟ ଫେରି ଯାଉଛନ୍ତି। ଏମିତି ପ୍ରାୟତଃ ଅଧିକାଂଶ ଘରର ଯାହାକି ଆଜି ଯେଉଁ 4000 ଯଦି ଗ୍ରାହକ କଥା ଆମେ କହିବା, ଯେଉଁମାନଙ୍କ ଘରେ ଆଜି ସିଲିଣ୍ଡର ପହଞ୍ଚିଥାନ୍ତା କିନ୍ତୁ ପହଞ୍ଚି ପାରିଲା ନାହିଁ, ତେଣୁ ସେମାନଙ୍କର ମଧ୍ୟ ସମାନ ସ୍ଥିତି। ପ୍ରାୟ ଅଧିକାଂଶ ଯେଉଁ ଘରେ ଆଜି ପହଞ୍ଚିଥାନ୍ତା ବା ଆସନ୍ତାକାଲି ପହଞ୍ଚିଥାନ୍ତା, ଗୋଟେ ହେଲେ ସିଲିଣ୍ଡର, କାହାର ଡବଲ।
ନିହାତି ଭାବରେ ଗ୍ୟାସର ଅଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ, କାରଣ ପେଟ୍ରୋଲର ଅଭାବ ଦେଖିବାକୁ ମିଳିଲାଣି, ଗ୍ୟାସର ଅଭାବ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ସିଧାସଳଖ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଏବଂ ଆନ୍ଦୋଳନ ଯେହେତୁ ଆଗକୁ ମଧ୍ୟ ତୀବ୍ରତର ହେଉଛି, ତେଣୁ ଆଗକୁ ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ, ଲୋକମାନେ ମଧ୍ୟ ଆହୁରି ଅସୁବିଧାର ସାମ୍ନା କରିପାରନ୍ତି।